ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ମୁଁ ଆଜି ଦେଖେଇବି ବଲିଉଡ଼ର ଅନନ୍ୟା ପାଣ୍ଡେ ପରେ ଯଦି କିଏ ସ୍ମଗଲର ଆସେ, ସରି, ଷ୍ଟ୍ରଗଲର ଆସେ, ତାହେଲେ ସିଏ ହେଉଛନ୍ତି ଏଇ ଭଉଣୀ। ତ ଅନନ୍ୟା ପାଣ୍ଡେ ଏତେ ବଡ଼ ହିରୋଇନ୍ ହେବା ପଛର ଷ୍ଟ୍ରଗଲ୍ ହେଉଛି
मैं एक्चुअली मेरे टंग को मेरे नोज तक टच कर सकती हूँ।
Oh, not bad.
It's my talent.
कौन है ये लोग? कहाँ से आते हैं ये?
ଇଏ ତ କରିକି ହିରୋଇନ୍ ହେଇଗଲେ, କିନ୍ତୁ ଆମ ଓଡ଼ିଆ ରିଲରଙ୍କର ଷ୍ଟ୍ରଗଲ୍ ଶୁଣିଲେ ତମେ ଠିଆ ଠିଆ କାନ୍ଦି ପକେଇବ।
ମାନେ ବହୁତ କଷ୍ଟରେ ଭିଡ଼ିଓ ବନଉଥିଲି, ମାନେ ଷ୍ଟଡି ବି ଅଛି ମୋର।
ଯଦି ମୁଁ ହିଁ କେବଳ ବୁଝିପାରୁଛି ତମ ମନର କୁହ, ଆଉ ଏଇ ଯେଉଁ ଲୋକ ଗୁଡ଼ା ଅଛନ୍ତି ସବୁ ଯାକ ହାରାମି ଗୁଡ଼ା, ସବୁ କହେ ମୁଁ କମେଣ୍ଟ ମାରୁଛି ବୋଲି ତମକୁ।
ଷ୍ଟଡି ବି ଅଛି ମୋର, 10th class. Show ବହୁତ ହାର୍ଡ଼ୱାର୍କ କରୁଥିଲି, ନ ଖାଇ ନ ପିଇ ଉପରକୁ ମାନେ ଛାତ ଉପରେ ଖରାରେ ବହୁତ ଭିଡ଼ିଓ ବନଉଥିଲି।
ଆରେ ଶିଖ ଶିଖ ଟିକେ, ଷ୍ଟ୍ରଗଲ୍ କାହାକୁ କୁହନ୍ତି ଟିକେ ଶିଖ। ମାନେ 30 ସେକେଣ୍ଡର ଭିଡ଼ିଓ ବନେଇବା ପାଇଁ ଦିଦି ଆମର କେତେ କ'ଣ ସାକ୍ରିଫାଇସ୍ କରିଯାଇଛନ୍ତି। 10th କ୍ଲାସ୍ର ବୋର୍ଡ଼ର ପାଠ ପଢ଼ାକୁ ବି ସାକ୍ରିଫାଇସ୍ କରିଦେଲେ ସେସବୁ।
ମୋର 10th class, ତ ବହୁତ ହାର୍ଡ଼ୱାର୍କ କରୁଥିଲି, ନ ଖାଇ ନ ପିଇ ଉପରକୁ ମାନେ ଛାତ ଉପରେ ଖରାରେ ବହୁତ ଭିଡ଼ିଓ ବନଉଥିଲି।
ସିରିୟସଲି, ଦି ହାତରେ ସାଲ୍ୟୁଟ୍ ତମକୁ। ବାସ୍ ମୁଁ ଏତିକି ଜାଣିପାରୁନି, ତମକୁ ଜ୍ଞାନ ପୀଠ ଆୱାର୍ଡ଼ ଦିଆଯିବ କି ଜ୍ଞାନ ପିଠା ଆୱାର୍ଡ଼ ଦିଆଯିବ?
ନ ଖାଇ ନ ପିଇ ଉପରକୁ ମାନେ ଛାତ ଉପରେ ଖରାରେ ବହୁତ ଭିଡ଼ିଓ ବନଉଥିଲି।
ଦିଦି ଆମର ଯାଇକି ଛାତ ଉପରେ ଭିଡ଼ିଓ ବନାଉଥିଲେ, ବୁଝିପାରୁଛ ନା ନାଇଁ କେତେ ରିସ୍କି କାମ? ଆଉ ତମେ ଖାଲି କହିବ ଷ୍ଟ୍ରଗଲ୍ କରିନାହାନ୍ତି। ଛାତ ଉପରେ ଯଦି ଖସି ପଡ଼ିଥାନ୍ତେ? ଦିଦି ଛାତ ଉପରେ ଯାଇ କେତେ ଷ୍ଟ୍ରଗଲ୍ କରିଛନ୍ତି ଦେଖ। ସିରିୟସଲି ଦିଦି, ତମେ ଛାତ ଉପରେ ଯାଇକି ଏଇ ଭିଡ଼ିଓ ବନାଉଥିଲ? ନାଇଁ ନାଇଁ, ଯାହାହେଲେ ବି ଷ୍ଟ୍ରଗଲ୍ ହେଇଛି ନା। 30 ସେକେଣ୍ଡ ପର୍ଯ୍ୟନ୍ତ ପାଟିକି ପାକ୍ ପାକ୍ କରିବାକୁ ପଡ଼ିଲା। ଏତେ କଷ୍ଟ କାମକୁ ସମସ୍ତେ କରିପାରିବେ? କରିପାରିବେନି। ଆଉ ଗୋଟେ କଥା, ତମେ ବିଶ୍ୱାସ କରିବନି, ମାନେ ମୁଁ ବି ଏଇ 30 ସେକେଣ୍ଡର ଭିଡ଼ିଓ ପାଇଁ କେତେ ଷ୍ଟ୍ରଗଲ୍ କରିଛି କିଛି ଠିକ୍ ଠିକଣା ନାହିଁ। ମୁଁ ମୋ ପାଖରେ ମୋବାଇଲ ନଥିଲା, ମୁଁ ଏଇ ମୋବାଇଲରେ ରିଲ୍ସ ସୁଟିଂ କଲି।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ।
ଏଇ 30 ସେକେଣ୍ଡର ଭିଡ଼ିଓ ବନାଇବା ପାଇଁ ମୋ ହୋଲ୍ ଟିମ୍ କେତେ ହଇରାଣ ହେଇଛନ୍ତି ଜାଣିଛ? ହଁ, ମୋ ହୋଲ୍ ଟିମ୍ରେ ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ହିଁ ଯାଉଛୁ, ଆଉ କେହି ନୁହଁ। ମୋ କ୍ୟାମେରାମ୍ୟାନ୍ ସେଦିନ ନାଳ ଝାଡ଼ା ହେଉଥିଲା, ସେ 30 ସେକେଣ୍ଡ ପର୍ଯ୍ୟନ୍ତ ସେ ଝାଡ଼ାକୁ ଚାପିକି ରଖିଲା, ମରିଯିବାର ସମ୍ଭାବନା ଥିଲା। ଆଉ ରହିଲା ମୋ କଥା, ମୋ ପଛପଟେ ତମେ ଦେଖିପାରୁଥିବ କେମିତିଆ ଜଙ୍ଗଲ, ବାଘ ଆସିକି ଖାଇଯିବାର ସମ୍ଭାବନା ଥିଲା। ତଥାପି ମୁଁ ଭିଡ଼ିଓ ବନେଇଲି ଦୁଃସାହସିକ ଭାବରେ। ଆଉ ଗୋଟେ କଥା ଶୁଣିଲେ ତମ ହୋସ୍ ଉଡ଼ିଯିବ। ସେ ସମୟରେ ମୋ ମୁଣ୍ଡ ଉପରେ +2 ବୋର୍ଡ଼ ଏକ୍ଜାମ୍ ଥିଲା, କିନ୍ତୁ ମୁଁ ଏଇ 30 ସେକେଣ୍ଡର ଭିଡ଼ିଓ ପାଇଁ ମୁଁ ସେଇଟାକୁ ବି ସ୍କିପ୍ ମାରିଦେଲି, ପାଠପଢ଼ା ପୁରା ଛାଡ଼ିଦେଲି। ମାନେ ଏମିତି ଛାଡ଼ିଦେଲି, ମୋର ଏବେ ଆଉ ମନେ ପଡ଼ୁନି ମୁଁ କେଉଁ କ୍ଲାସ୍ରେ ପାଠ ପଢ଼ୁଛି। ମହୁ ଫାର୍ଷ୍ଟ ଟାଇମ୍ ଭାବୁ ଭାବୁକା ଦିଦି ମହୁରେ ଓଦା ହେଇଗଲେ। ଥାର୍ଡ଼ କି ଫୋର୍ଥ ଟାଇମ୍ ବେଳକୁ ତ ଛି ଛି, ମୁଁ କେତେ ଭଲ ପିଲା ଥିଲି, ତମମାନଙ୍କ ସହିତ ମିଶିକି ମୁଁ ଖରାପ ହେଇଗଲି। ଆଉ ଗୋଟେ କଥା, ମୁଁ ଯେଉଁ ମହୁ କଥା ଭାବୁଛି, ତମେ ଯଦି ସେଇ କଥା ହିଁ ଭାବୁଛ, ତାହେଲେ କଂଗ୍ରାଚୁଲେସନ୍ ବ୍ରୋ, ତମେ ବି ଆଉ ଭଦ୍ରଲୋକ ହେଇକି ନାହଁ, ସବୁ ନଷ୍ଟ ହେଇଗଲାଣି। ଏଇ ଟୋଟାଲ୍ ଗୀତଟା ଶୁଣି ସାରିବା ପରେ ମୁଁ ବାସ୍ ଦୁଇଟା ୱାର୍ଡ଼ ହିଁ ବୁଝିପାରିଲି। ଯେଉଁ ଦୁଇଟା ୱାର୍ଡ଼କୁ ନେଇକି ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଯେ ସେ ୟୁଟ୍ୟୁବ୍ ବାଲା ମୋତେ ପର୍ସନାଲି ମେସେଜ୍ କରିକି ଶୋଧିଲେ। ବଟ୍ ଯାହା ବି କୁହ, ଗୀତକୁ ଡ୍ୟାନ୍ସ ପୁରା ପରଫେକ୍ଟ ମ୍ୟାଚ୍। ଆଉ ଗୋଟେ କଥା, କେହି ନଜର ପକେଇବନି ତା ଉପରେ। ଦେଖ ତା ଟି ସାର୍ଟ କି ସେଟା କ'ଣ, ତା ଉପରେ ମୋ ନାଁ ଲେଖା ହେଇଛି, ଭାଇର ନାଁ ଲେଖା ହେଇଛି, ତ ସେ ତମର କ'ଣ ହବ? ଭାଉଜ।
औकात में रहो।
ଆକ୍ଚୁଆଲି ଦିଦି, ତମ ମନରେ ସେଇଟା ସିଲଟ ନୁହଁ, ସେଇଟା ତମର ବ୍ଲାକ୍ ବୋର୍ଡ଼। ଆଉ ଯଦି ବି ସିଲଟ ଏତେ ଛୋଟ ସିଲଟ କରୁଛି, ଆଉ ସିଏ ଯାହା ବି କରୁ, ତମେ ବାସ୍ ସେତିକି କର, ଭିଡ଼ିଓକୁ ଲାଇକ୍ ଗୋଟେ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ ବି କରିଦିଅ। ଆଉ ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ସେକେଣ୍ଡ ଚ୍ୟାନେଲ୍ର, ସେଇଟାକୁ ବି ସବସ୍କ୍ରାଇବ୍ କରିଦିଅ ଯଦି ବ୍ଲଗ୍ ଦେଖିବାକୁ ପସନ୍ଦ କରିବ।